ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ପଡ଼ିଲା ଟିକଟକ୍ ନିଶା। ପାହାଡ଼ ଭିତରେ ୮ ଘଣ୍ଟା ଫସିଲେ ୩ ନାବାଳକ। ପରିବାର ଲୋକଙ୍କ ଥାନାରେ ଅଭିଯୋଗ ପରେ ନୟାଗଡ଼ ଟାଉନ୍ ପୋଲିସ, ବନ କର୍ମଚାରୀ ଓ ଅଗ୍ନିଶମ ବିଭାଗ ସମସ୍ତ ନାବାଳକଙ୍କୁ ଉଦ୍ଧାର କରିଛି। ରବିବାର ଅପରାହ୍ନରେ ନୟାଗଡ଼ରେ ଟାଉନ୍ ଥାନା ଅଞ୍ଚଳର ୩ ଜଣ ନାବାଳକ ସାଙ୍ଗ ହୋଇ ନିକଟ ରୁଖି ପାହାଡ଼କୁ ଟିକଟକ୍ କରିବାକୁ ଯାଇଥିଲେ। ସନ୍ଧ୍ୟା ହେବା ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପାହାଡ଼ରେ ଖୋଜାଖୋଜି କରିବା ପରେ ୩ ଜଣଙ୍କୁ ଉଦ୍ଧାର କରିଥିଲା। ଅନ୍ଧାର ହୋଇଯିବା ପରେ ପାହାଡ଼ରେ ରାତି ଏବଂ ରାସ୍ତା ଭୁଲିଯିବା ନେଇ ସନ୍ଦେହ କରାଯାଉଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ଏ ଚିତ୍ର ଆସୁଛି ନୟାଗଡ଼ରୁ। ବର୍ତ୍ତମାନ କ୍ଷେତ୍ରରେ ଟିକଟକ୍ ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରିୟ ପାଲଟିଛି, କିନ୍ତୁ ଯାହାର ଚିତ୍ର ସାମ୍ନାକୁ ଆସୁଛି, ଏହି ଟିକଟକ୍ ନିଶା ହିଁ ଏମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ପାହାଡ଼ ଭିତରେ ପାଖାପାଖି ୮ ଘଣ୍ଟା ଧରି ଏମାନେ ଫସି ରହିଥିଲେ। କୁହାଯାଉଛି ୩ ନାବାଳକ ଯାଇଥିଲେ ଟିକଟକ୍ କରିବାକୁ ଏବଂ ସେଠାରେ ସେମାନେ ନିଖୋଜ ହୋଇଯାଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ, ଥାନାରେ ସେମାନେ ଅଭିଯୋଗ କରିବା ପରେ ନୟାଗଡ଼ ଟାଉନ୍ ପୋଲିସ, ବନ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ସମସ୍ତ ନାବାଳକଙ୍କୁ ଉଦ୍ଧାର କରିଛି।